ରହ
କଣ?
ବାପା, ଆଜି ମୁଁ ବସା ଘରେ ଥିଲି।
ହଁ। ହଁ।
ପାଲା ଦେଖିବା ପାଇଁ 7:30 8ଟା ହବ ଆସିଲି।
ହଁ। ହଁ, ତମେ ବସାରେ ଥାନ୍ତେ ନା କଥା ଥାନ୍ତ।
ଭଉଣୀ ଏମିତି ଜଙ୍ଘ ବାଡ଼ଉଛନ୍ତି, ମତେ ବସା ଘର ପର୍ଯ୍ୟନ୍ତ ଶୁଭୁଛି।
ହଁ। କଣ ତାଙ୍କ ଜଙ୍ଘର ବଳ, ତମର କଣ ଭାସିଗଲା? ତମେ ବାଡଉନ, ତମର ବଳ ନାହିଁ।
ରହ, ଏମିତି ଜଙ୍ଘ ବାଡ଼ଉଛନ୍ତି।
ଆଜ୍ଞା।
ମୁଁ ପଚାରିଲି, ନରୋତ୍ତମ ବାବୁ, ଇଏ କଣ ଠୋ ଠୋ ଶୁଭୁଛି?
ଆଜ୍ଞା। ମୁଁ କହିଲି ଝାଞ୍ଜ ବାଜୁଛି।
ହେଲେ ଆଜ୍ଞା, ନରୋତ୍ତମ ବାବୁ କହିଲେ, ଭଉଣୀ ଜଙ୍ଘ ବାଡ଼ଉଛନ୍ତି।
ହଁ, ମାନିବାକୁ ପଡିବ।
ଇଏ କୋଉ ମଞ୍ଚ?
ହଁ।
ବ୍ରହ୍ମଗିରି ଆଳୀଶ, କିଛି ତଫାତ ଅଛି?
ଏଇ! ନା।
ମୁଁ ହଉଛି ଏ ଗାଁର ଝିଅ।
ଆଜ୍ଞା।
ସମସ୍ତେ ହଉଛନ୍ତି ମୋର ପରିବାର, ସମସ୍ତେ ହଉଛନ୍ତି ମୋର ଆଖପାଖ ଅଡ଼ୋଶୀ, ସମସ୍ତେ ହେଲେ ଗ୍ରାମବାସୀ।
ତମେ ଝାଡ଼ା ବସିଲେ ଆଙ୍କ ଗାଁରେ ଆସିକି ଝାଡ଼ା ବହୁଛ ଟି?
ସେ କଥା ନୁହେଁ।
ଆଉ
ମା ଆଗରେ ଯଦି ମାମୁଁ ଘର କଥା କହିବା, ମାକୁ କଣ ଭଲ ଲାଗିବ?
ହଁ। ଆଜ୍ଞା। ନାଇଁ।
ମୋ କହିବାର ଅର୍ଥ, ଭଉଣୀଙ୍କର ପାଲା ଗାଇବା ହଉଛି ମା ଆଗରେ ବାପ ଘର କଥା।
କଣ ଅର୍ଥ କହିଲ? ହଁ। କିଛି ଜାଣି ହେଲାନି, କଣ କଥାଟା କହୁଛ କିଛି ଜାଣି ହଉନି। କଣ ସେ ଦିଦି ଖରାପ ଗାଇଲେ, ତମେ କଣ ଭଲ ଗାଉଛ?
ହଁ, ରହ, ଇଏ ସମସ୍ତେ ବସିଛନ୍ତି କିଏ?
କଣ ଖରାପ ସେ ଗାଇଲେ? କହି ଗୁରୁଜନ ବାପା ଭାଇ ମାନେ ବହିଛି।
ବାପା ମା, ମା ମାନେ ବସିଛନ୍ତି, ଆଜ୍ଞା ମାନେ ବସିଛନ୍ତି, ବଡ ଭାଇ ମାନେ ବସିଛନ୍ତି।
ଆଜ୍ଞା। ବାପା ଭାଇ ଛୋଟ ପିଲା ଯାହା ଅଛନ୍ତି। ଆଜ୍ଞା। ଆଜ୍ଞା।
ସେ ସମସ୍ତେ କିଏ?
ସମସ୍ତେ ଗୁରୁଜନ ମାନେ ବସିକି।
ବାପା ମାଙ୍କଠୁ ଆମେ ଜନ୍ମ।
ଆଜ୍ଞା।
ଆମେ ବାପା ଆଗରେ ଅସଭ୍ୟ ଗାୟିକା ହୋଇ ଜଙ୍ଘକୁ ଜଙ୍ଘ ବାଡେଇବା?
ହଁ। ଏ ଭଗବାନ, ତମର ତ ଜଙ୍ଘ ନାହିଁ, କହିଲେ କହିବ ଟୋକା କହୁଛି। ହଁ।
ତମେ କଣ ଭୁବନେଶ୍ୱର ପଟିଆରୁ ଆସି ଆଳୀଶ ଗ୍ରାମବାସୀଙ୍କୁ ଜଙ୍ଘ ଦେଖାଉଛ?
ନା।
ଏମିତି ଜଙ୍ଘ ତମର ଅଛି? ପାଲା କେମିତି କରନ୍ତି, ପାଲା କେମିତି ଶିଖନ୍ତି, ସେଇଟା କର।
ହଁ।
ପାଲା ହଉଛି ଲୋକ ସଂସ୍କୃତି, କଳା ସଂସ୍କୃତି ବିଦଗ୍ଧ କଳା।
ଆଜ୍ଞା।
ଏମିତି କିଛିଟା କଳଙ୍କିତ ଗାୟିକା ପାଇଁ ଏ କଳା ସଂସ୍କୃତି ଅପଭସ୍ମ ହବାକୁ ବସିଛି।
ହଁ। ହଉଛି ତ।
କାହିଁକି କହିଲେ ଆଜ୍ଞା?
କାହିଁ କହିଲ?
କହିଲେ ତୁମେ ପାଲା ଜାଣିନା ବାଗ କାହାର,
କେମିତି କହିଲ?
ନରୋତ୍ତମ ବାବୁ, ଭଉଣୀ କହିଲେ ଆଜି କଣ ସେ ବିଷୟବସ୍ତୁ କରିଥିଲେ ବାପା, ମୁଁ ନିଜେ ଜାଣେ।
ତମେ ଜାଣିନ?
କାଲି ମୁଁ ଯୋଉ ବିଷୟବସ୍ତୁ କରୁଥିଲି ମହାମାୟା ଯାଜ୍ଞସେନୀଙ୍କର, ଯେହେତୁ ମା ଯାଜ୍ଞସେନୀ ମୋ ସମ୍ମୁଖରେ ଅଛନ୍ତି, ମାଙ୍କ ପୀଠରେ ଯେହେତୁ ମୁଁ ସୁନ୍ଦର ମାଙ୍କ ବିଷୟଟା ପରିବେଷଣ କରୁଛି।
ଆଜ୍ଞା। ହଁ, ତମେ କରିଦେଲାନି, ସେ ତାଙ୍କ ମନକୁ ଗଲାନି ସେ।
ମା ହଉଛନ୍ତି ଯାଜ୍ଞସେନୀ, ବିଷୟ ମୁଁ କରିଥିଲି ଯାଜ୍ଞସେନୀ।
ଏଇ! ଆଜ୍ଞା। ସିଏ କହିଲେ,
ତୁମେ କହିଲ ମୋର ସବୁ ବିଷୟ ଭୁଲ।
ସିଏ କହିଲେ ଏ ବିଷୟ କୋଉଠି ଲେଖା ହେଇନି।
ଆଉ ଲେଖା ହେଇନି, ମୁଁ ଗାଉଛି କେମିତି?
କେଜାଣି ତମେ କେମିତି ଗାଉଛ?
ହଁ, ତମେ ତ ମଦ ପିଇକି ପାଲା କର, ତୁମେ ଗାୟ ବହି।
ଏ ଭଗବାନ, ଲଉଟି ଯାଉଛି କଥା ସତରେ
ରହ, ସର୍ବପ୍ରଥମ ଯେ ମାଙ୍କ ମଞ୍ଚ, ଆମେ ଜାଣିବା ଦରକାର ପୂର୍ବପୁରୁଷ ମାନେ ଏ ମଞ୍ଚରେ ପାଲା ଗାଉଥିଲେ।
ହଁ। ଆଜ୍ଞା। ହଁ।
ନରୋତ୍ତମ ମହାପାତ୍ର, ରକ୍ତହରି ପଣ୍ଡା, ବାପା ଲୋକନାଥଙ୍କର, ଏ ସମସ୍ତେ ଆଜ୍ଞା ମଞ୍ଚରେ ପାଲା ଗାଇଛନ୍ତି।
ଆଜ୍ଞା। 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 ଏ ତାଙ୍କ ପାଦ ଧୂଳି ଆମ ମସ୍ତକକୁ ପଡ଼ିପାରିବନି।
ଆମେ ତାଙ୍କ ଧୂଳି ସଦୃଶ ବି ହବା।
ସମାନ ନୁହଁ, ଦେଖିପାରିବାନି।
ତୁମେ ଏଠି ପୁଣି ମଦ ପିଇକି ପାଲା ଗାଇବ?
ହଁ। ଏ ସେ କଥା ନୁହଁ। ନା।
ଜାଣିବା ଦରକାର କୋଉ ମଞ୍ଚ, କୋଉ ଅନୁଷ୍ଠାନ।
ହଁ।
ଏଠି ମଦ ପିଇକି ଯଦି ପାଲା ଗାଇବା, ତାହେଲେ ଭାଗବତ ପଦ ଆଜ୍ଞା ଭୁଲ ହବ।
ହଁ। ଏ କଣ ଭୁଲ ହେଇଛି ଭାଗବତ?
ବାପା, କାଳର ବସ ଏ ଜଗତ, ପ୍ରାଣୀ ହୁଅନ୍ତି ଆତଯାତ।
ହଁ। ହଁ।
ଭଉଣୀ ଗାଇଲେ ମନର ବସ ଏ ଜଗତ।
ହଁ।
ଆଜ୍ଞା, ଗାଇଛନ୍ତି ନା ନାଇଁ କାଲି?
ମାନେ ଫାଷ୍ଟରୁ ତାହେଲେ ଭୁଲ।
ତାଙ୍କ ଭାଗବତ ସିଏ ପଢି ନାହାନ୍ତି, ଯେହେତୁ ସେ ମଦ ନିଶାରେ ଅଛନ୍ତି, ଭାଗବତ ଜାଣିପାରୁନାହାନ୍ତି।
ହଁ। ହଁ। ଏ ଭଗବାନ, ଭାଗବତ।
ତେଣୁ ବାପା, କାଲି ମହାମାୟା ଯାଜ୍ଞସେନୀରେ ଆଜ୍ଞା ବିଷୟ ମୁଁ କଣ କରୁଥିଲି, ବିଷୟ କୋଉଠି ରଖିଛି, ବିଷୟ କାହାର ଉପରେ ଆଧାରିତ?
ଆଜ୍ଞା। ହଁ। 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 ଆଜ୍ଞା।
ଇଏ ନଈ ନ ଦେଖି ନଙ୍ଗଳା କାହିଁକି ହବ?
ଏ
ନଈ ଯୋଉଠି ନଈ ତୁଠକୁ ଯାଅ, ତାପରେ ନଙ୍ଗଳା ହବ।
ବେଶ।
ତୁମେ ଯୋଉଭଳି ଗାୟିକା, ଏ ଅସଭ୍ୟ ଭାଷାରେ ନ କହିଲେ ତୁମକୁ ଜଣା ପଡିବ।
ଆମର ବହି ହିଟ୍ ହବନି। ଆଜ୍ଞା।
ତେଣୁ ବାପା, ନଈ ନ ଦେଖି ନଙ୍ଗଳା ହବା ଭୁଲ। ସେଠି କଣ ଧର୍ମରାଜ ଯୁଧିଷ୍ଠିର ଥିଲେ କି?
ହଁ।
ଯୁଧିଷ୍ଠିର ଦ୍ରୌପଦୀଙ୍କର ପଦସେବା କରୁଥିଲେ କି?
ଆଉ କିଏ କରୁଥିଲା?
ନାଇଁ ଆଜ୍ଞା।
ହଁ।
କଥାଟା ସେୟା ନୁହେଁ।
ଆଉ କୋଉଟା ତାହେଲେ କଥା?
ଏଠି କିଏ ଥିଲେ?
କିଏ ଥିଲା?
ମାନେ ଗଜ ଦନ୍ତ।